ହ୍ୟାଲୋ ଓଡ଼ିଶା ପିଲାମାନେ, ଆଜି ଆମେ ଏକ ବଢ଼ିଆ ଜବ୍ ବିଷୟରେ ଡିସ୍କସନ୍ କରିବା। ଦେଖ, ଏଇଟା ତମର ଯେଉଁ ରହିଛି ଆମର ଡିଷ୍ଟ୍ରିକ୍ଟ ଜଜ୍ ତରଫରୁ ଆସିଛି ଏବଂ ଏଥିରେ ତମର ଦୁଇଟି ଡିଷ୍ଟ୍ରିକ୍ଟ ବିଷୟରେ ମୁଁ ଆଜି ଡିସ୍କସନ୍ କରିବି। ଗୋଟେ ଫାଷ୍ଟ ଯେଉଁ ଡିଷ୍ଟ୍ରିକ୍ଟ ରହିବ, ଏଇଟା ଭଲ କରି ଜଣେଇଦେବି, ବାକି ଆପଣ ସେକେଣ୍ଡଟା ନେଇକି ଦେଖିଦେବେ ନୋଟିଫିକେସନ୍ ପିଡିଏଫ୍ରେ। ଏଥିରେ ତମର ଯେଉଁ ପୋଷ୍ଟ ରହୁଛି, କ'ଣ କ'ଣ ରହୁଛି ନା ଆମର ଜୁନିୟର ଟାଇପିଷ୍ଟ ରହୁଛି, ଷ୍ଟେନୋଗ୍ରାଫର ରହୁଛି, ଜୁନିୟର କ୍ଲର୍କ ରହୁଛି। ଏ ଆମର ତିନୋଟି ପ୍ରକ୍ରିୟା ତମର ଭ୍ୟାକେନ୍ସି ରହିଛି ତିନୋଟି ପୋଜିସନରେ। ସୋ ତାପରେ ଦେଖିବାକୁ ଗଲେ ଏଥିରେ ଯେଉଁ ଆମର ଯେଉଁ ରହିବ ମାନେ ଆପ୍ଲାଏ ପ୍ରୋସେସ୍, ଆମର ଏଇଟା ଅଫଲାଇନ୍ ପ୍ରୋସେସ୍ ରହିଛି। ଏଇଟା ଆମର ପ୍ରାୟତଃ ସବୁ ଡିଷ୍ଟ୍ରିକ୍ଟ ପାଇଁ ଆସୁଛି। ଏଥିରେ ଯେଉଁ ଡିଷ୍ଟ୍ରିକ୍ଟ ପିଲା ମଧ୍ୟ ଚାହିଁଲେ ବି ଏଥିରେ ଆପ୍ଲାଏ କରିପାରିବେ। ଆଣ୍ଡ ଯଦି ଆପଣ ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ଦେଖନ୍ତୁ। ମୁଁ ଭିଡ଼ିଓରେ ସବୁ ଡିଟେଲ୍ ଜଣାଇ ଦେଇଛି, ତମର କ'ଣ କେମିତି ରହିବ, ତମର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ସ୍କିମ୍ ଅଫ୍ ଏକ୍ଜାମିନେସନ୍ କେମିତି କ'ଣ ରହିବ, ତମର ଏଲିଜିବିଲିଟି କଣ୍ଡିସନ୍ କ'ଣ ରହିଛି ଏହାକୁ ଆପ୍ଲାଏ କରିବାକୁ ହେଲେ। ଏଥିରେ ସବୁ ଡିଟେଲ୍ ମୁଁ ଆଜି ଭିଡ଼ିଓରେ ଜଣାଇ ଦେଇଛି। ତ ଏମିତି ଯଦି ଆପଣ ଏମିତି ଡେଲି ଗଭର୍ଣ୍ଣମେଣ୍ଟ ଜବ୍ ଅପଡେଟ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏଥିରେ ଯାହା ବି ଜବ୍ ଅପଡେଟ୍ ଆସୁଛି, ତାର ଡିଟେଲ୍ ଏକ୍ସପ୍ଲାନେସନ୍ ପାଇପାରିବେ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇପାରିବେ, ସେଥିରେ ଆପ୍ଲାଏ ଲିଙ୍କ୍ ସହିତ ନୋଟିଫିକେସନ୍ ଭିଡ଼ିଓ ପାଇପାରିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ପିଲାମାନେ, ମୋତେ ଫାଷ୍ଟ ଡିଷ୍ଟ୍ରିକ୍ଟ ଅଛି, ଏଇଟା Office of the District Judge Balasore ତରଫରୁ ଆସିଛି। ଆଡ଼ଭର୍ଟାଇଜ ନମ୍ବର 3/2026 ଏବଂ ଏଇଟା ଯେଉଁ ରିଲିଜ୍ ହେଇଥିଲା ଆମର 7 ଜୁଲାଇ 2026ରେ ରିଲିଜ୍ ହେଇଥିଲା। ତ ଦେଲା କ'ଣ ନା, application in the prescribed format given below are invited for filling of the following post. So ଆମର ତମର ଯେଉଁ ଆପ୍ଲିକେସନ୍ ହେଇଛି, ତାର ଫର୍ମାଟ୍ ଦିଆଯାଇଛି, ଯେଉଁଟାକି ଆମର ଅଫଲାଇନ୍ ମାଧ୍ୟମରେ ରହିବ। ସୋ ଦେଲା କ'ଣ, ତମର ପୋଷ୍ଟ ରହିବ ଜୁନିୟର କ୍ଲର୍କ ଆଣ୍ଡ କପିଷ୍ଟ ରହିବ, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ରହିବ ଏବଂ ଜୁନିୟର ଟାଇପିଷ୍ଟ ରହିବ in the Judgeship of Balasore. So ତମର ଯେଉଁ ପେ ସ୍କେଲ୍ ରହିବ ଗଭର୍ଣ୍ଣମେଣ୍ଟର, ଏଇଟା ଆମର ଏଇଠି ମଧ୍ୟ ଦେଇଦେଇଛି ତମର କେତେ ଲେଖା ପେ ସ୍କେଲ୍ କ'ଣ ରହିବ। ତାପରେ ଏଇଠି ଦେଖିବେ ଆମର ଯେଉଁ କ୍ୟାଟେଗୋରାଇଜ୍ ଭ୍ୟାକେନ୍ସି କ'ଣ କ'ଣ ରହିଛି ପୋଜିସନ୍। ତମର ତିନୋଟି କ୍ୟାଟେଗୋରୀ ତମର ଭ୍ୟାକେନ୍ସି ରହିଛି। ଗୋଟେ ଜୁନିୟର କ୍ଲର୍କ କପିଷ୍ଟ କହିଲି, ଷ୍ଟେନୋଗ୍ରାଫର କହିଲି, ଆଉ ଗୋଟେ ଜୁନିୟର ଟାଇପିଷ୍ଟ ରହିଲି। ଏବଂ ତମର ଯେଉଁ ରହିବ ସାଲେରୀ ପେ ସ୍କେଲ୍ ରହିବ, ଆମର ଜୁନିୟର କ୍ଲର୍କ ଏବଂ ଟାଇପିଷ୍ଟ ଆମର ଲେବୁଲ୍ 4 ରହିବ ଏବଂ ବାକି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଏଇଟା ତମର ଲେବୁଲ୍ 7 ହିସାବରେ ରହିବ। ଏବଂ ଦେଖ, ତମର ଯେଉଁ ଟୋଟାଲ ପୋଷ୍ଟ ରହିଛି ଆମର ଜୁନିୟର କ୍ଲର୍କ ଏବଂ କପିଷ୍ଟରେ 32ଟା ରହିଛି ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ 7ଟା ରହିଛି ଏବଂ ଜୁନିୟର ଟାଇପିଷ୍ଟ ତମର 9ଟା ରହିଛି। ଏଥିରେ ଆମର ଯେଉଁ SC, ST ଆମର ରହିଛି, SEBC, UR, ଆମ ସମସ୍ତଙ୍କ ପାଇଁ ଅଲଗା ଅଲଗା ଭ୍ୟାକେନ୍ସି ରହିଛି ଏବଂ ଏଥିରେ ଓମେନ୍ ମାନଙ୍କ ପାଇଁ ମଧ୍ୟ ଏଠି ଅଲଗା ଅଲଗା ଆମର ରିଜର୍ଭ ହେଇକି ଅଛି। ସୋ ଆପଣ ମଧ୍ୟ ଏଥିରେ ରିଜର୍ଭ ୱାଇଜ୍ ଭ୍ୟାକେନ୍ସି ଆପ୍ଲାଏ କରିପାରିବେ। ଯାହା ବି ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି ଡିଫରେଣ୍ଟ କ୍ୟାଟେଗୋରୀର, ପୋଷ୍ଟ ମେ ବି ଚାହିଁଲେ ବି ବଢ଼ିପାରେ, ଚାହିଁଲେ ବି କମିପାରେ। ଏଇଟା ଡିସାଇଡ୍ କରେ କାହା ଉପରେ ନା ଆମର ଅର୍ଗାନାଇଜେସନ୍ ଉପରେ। ତାପରେ ଦେଖିବା ଆମର ହେଉଛି କ'ଣ ନା eligibility criteria. So eligibility criteria first ତ ସିଟିଜନସିପ୍ ଇଣ୍ଡିଆ ହେଇଥିବା ଦରକାର। ତ ଯେକୌଣସି ପିଲା ଓଡ଼ିଶାରେ ତାହେଲେ ଏଥିରେ ଆପ୍ଲାଏ କରିପାରିବ। ତାପରେ ତମର ସେକେଣ୍ଡ ଦେଖିବାକୁ ଗଲେ have passed at least +3 examination. ତ ତମର ଯେମିତି +3 ଏକ୍ଜାମିନେସନ୍ ପାସ୍ କରିଥିବା ଦରକାର or such and other qualification as are equivalent to +3. So degree mainly ତମେ ଡିଗ୍ରୀ ଯଦି କମ୍ପ୍ଲିଟ୍ କରିଥିବା ଦରକାର। ତ ତାପରେ ଦେଲା have at least pass diploma in computer application from a recognized institute. So ଏଇଟା ତମେ ଜାଣିଥିବ, ଆମର ଯେଉଁମାନେ କି କମ୍ପ୍ୟୁଟର ସାର୍ଟିଫିକେଟ୍ ବା କୋର୍ସ କରୁଛ, ସୋ ଏଇଟା ତମେ ପାସ୍ କରିଥିବା ଦରକାର। ତା ସହିତ ତମର ମାନେ ମିନିମମ୍ ଏଜ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହିଛି 42 ବର୍ଷ as on the last date. ଯାହା ବି ଆମର ଅଛି ଆପ୍ଲିକେସନ୍ ଡେଟ୍ ଲାଷ୍ଟ ଡେଟ୍ ହିସାବରେ ତମର ଏଜ୍ ଏଇ ଭିତରେ କମ୍ପ୍ଲିଟ୍ ହୋଇଥିବା ଦରକାର। ତାପରେ ଆଉ ଗୋଟେ ଦେଲା be able to speak, read and write Odia. ତମେ ଓଡ଼ିଆ ଯେମିତି ଭଲ କରି କହିବା, ଲେଖିବା, ପଢ଼ିପାରୁଥିବା ଦରକାର, ଗୁଡ୍ କ୍ୟାରେକ୍ଟର ହୋଇଥିବା ଦରକାର। ଏବଂ ତମର ଯେମିତି ଆମର ଯେଉଁ ME standard ରହିଛି ଆମର ଯେଉଁ ବା ପଞ୍ଚମ କ୍ଲାସ୍ ହଉ କିମ୍ବା ଦଶମ କ୍ଲାସ୍ରେ ତମର ଯେମିତି ଓଡ଼ିଆ ଲାଙ୍ଗୁଏଜର ସବଜେକ୍ଟ ପାସ୍ କରିଥିବା ଦରକାର। ଏବଂ ଆଉ ଗୋଟେ ଦେଲା କ'ଣ ନା ତମ ଯେଉଁମାନେ କି ଜୁନିୟର ଟାଇପିଷ୍ଟ ପାଇଁ ଆପ୍ଲାଏ କରୁଛ, ସେମାନେ ତମେ ଯେମିତି 40 word per minute type writing ତମେ କ'ଣ କରିଥିବା ଦରକାର, ତମର ଥିବା ଦରକାର। ଯେଉଁମାନେ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପ୍ଲାଏ କରୁଛ, ସେମାନଙ୍କର ଯେମିତି ଆମର 80 word per minute shorthand ଏବଂ 40 ୱାର୍ଡ଼ ପର ମିନିଟ୍ ତମର ଟାଇପ୍ ରାଇଟିଂ ତମର ଥିବା ଦରକାର। ସୋ ଏତିକି ଥିଲା। ତାପରେ ଦେଖିବା ଆମର ଯେଉଁ ଫିଜ୍ ଏକ୍ଜାମିନେସନ୍ ଫି ରହିଛି, ଆପଣ ଟୋଟାଲ୍ ତମକୁ କିଛି ଏକ୍ଜାମ୍ ଦେବାକୁ ପଡ଼ିବନି, ତମେ ଏଇଟା ଫ୍ରିରେ ଆପ୍ଲାଏ କରିପାରିବ। ତାପରେ ଦେଖିବା ଆମର ସ୍କିମ୍ ଅଫ୍ ଏକ୍ଜାମିନେସନ୍। ଯେଉଁ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ରହିଛି ଆମର, ଫାର୍ଷ୍ଟ ଦେଖିବା ଜୁନିୟର କ୍ଲର୍କ ଆଣ୍ଡ ଯେଉଁ କପିଷ୍ଟ ରହିଛି, କ'ଣ ରହିଛି ତମର ଏଇଠି ଆମର ତିନିଟା ପାର୍ଟରେ ହେବ। ଫାର୍ଷ୍ଟ ଯେଉଁଟାକି ଆମର ଇଂଲିଶ, ଆମର ଆରିଥମେଟିକ୍, ଜେନେରାଲ ନଲେଜ ଆସିବ। ତାପରେ ତମର କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, ଯେଉଁଟାକି ତମର ପ୍ରାକ୍ଟିକାଲ ହେବ। ତାପରେ ଆମର ଭାଇସ୍ ଭଏସ୍ ଟେଷ୍ଟ, ଭାଇବା ଟେଷ୍ଟ ଯେଉଁ କହୁଛନ୍ତି। ଟୋଟାଲ ତମର ଏଇଠି ଦେଖନ୍ତୁ, ଆମର ଟାଇମ୍ ଡ୍ୟୁରେସନ୍ ଦେଇଛି, ଆଉ କୋଉଟା କେତେ ମାର୍କର ହେବ। 300 ମାର୍କର ଏଇ ତିନିଟା, 100 100 100। କମ୍ପ୍ୟୁଟର ଟେଷ୍ଟ ତମର 100 ମାର୍କର ହେବ, ଭାଇଭା ତମର 45 ମାର୍କ ରହିବ। ତାପରେ ଦେଖିବା ଯେଉଁମାନେ କି ଆମର 35% ରଖିଲେ ଆମର ଯେଉଁଟାକି ଆମର ରିଟେନ୍ ଟେଷ୍ଟରେ ଇଚ୍ ପେପରରେ, ତାପରେ ତମକୁ କମ୍ପ୍ୟୁଟର ସାଇନ୍ସ ଯେଉଁ ଆମର ପ୍ରାକ୍ଟିକାଲ ଟେଷ୍ଟ ପାଇଁ ଡକାଯିବ। ଯେଉଁ କମ୍ପ୍ୟୁଟର ଟେଷ୍ଟ ସାଇନ୍ସ ପ୍ରାକ୍ଟିକାଲ ଅଛି, ଏଇଟା ତମକୁ କ୍ଲିୟର କରିବାକୁ ଗଲେ ତମକୁ 50% ରଖିବାକୁ ପଡ଼ିବ ଜେନେରାଲ ପିଲାମାନଙ୍କୁ ଏବଂ SC ST ପିଲାମାନଙ୍କୁ ତମକୁ 40% ରଖିବାକୁ ପଡ଼ିବ। ସୋ ତାପରେ ଆମର ଯେଉଁ ସିଲେବସ୍ ମଧ୍ୟ ଦେଇଛି, ଆଉ ଯେଉଁମାନେ କି ଆପଣ ତ ଏଲିଜିବଲ୍ ଅଛନ୍ତି, ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ସିଲେବସ୍ ଗୁଡ଼ା କ'ଣ କ'ଣ ଦେଇଛି ଆପଣ ଏଇ ନୋଟିସ୍ ଭିଡ଼ିଓ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ସେଥିରେ ନେଇ ଭଲ କରି ସିଲେବସ୍ ଗୁଡ଼ା ଦେଖିନେବେ କ'ଣ କ'ଣ ରହିଛି।
ସୋ ତାପରେ ଦେଖିବା, ତମର ଯେଉଁ ରହିଛି ଆମର ପୋଷ୍ଟ ରହିଲା ଆମର junior typist and stenographer grade 3 ପାଇଁ ରହିଛି। ସୋ ଏମିତି ଏଥିରେ ତମର ଟିକେ ଚେଞ୍ଜ ଅଛି। ବାକି ଦେଖ, ଯେଉଁ ପାର୍ଟ 1 ତମର ଇଂଲିଶ ରହିବ, କେବଳ କ୍ୱାଲିଫାଇଂ ନେଚର ରହିବ। ଯେଉଁ ପାର୍ଟ 2 ରହିବ, ଏଇଟା ତମର ଷ୍ଟେନୋଗ୍ରାଫର ଗ୍ରେଡ୍ 3 ତମର କ'ଣ ହେବ ନା short hand and typing writing test ରହିବ, ଯେଉଁଟାକି ତମର 50 ମାର୍କ ରହିଛି। ଆଣ୍ଡ ତମର ଯେଉଁ ଜୁନିୟର ଟାଇପିଷ୍ଟ ପାଇଁ ତମର ଟାଇପ୍ ରାଇଟିଂ ଟେଷ୍ଟ ହେବ, ଯେଉଁଟାକି 50 ମାର୍କ ରହିଛି। ଏବଂ ତା ବାଦ ତମର ପାର୍ଟ 3 ପ୍ରାକ୍ଟିକାଲ ଟେଷ୍ଟ ରହିବ ଏବଂ ପାର୍ଟ 4 ତମର ଭାଇଭସ୍ ଟେଷ୍ଟ ହେବ। ଏଠି ମଧ୍ୟ ଆମର ଟାଇମ୍ ଡ୍ୟୁରେସନ୍ ଦେଇଦେଇଛି, କ'ଣ କେଉଁ କେତେ ହେବ। ଯେଉଁ ସିଲାବସ୍ ରହିଛି ରିଟେନ୍ ଟେଷ୍ଟ ପାଇଁ, ମାନେ ଉପରେ ଯାହା ଥିଲା ଜୁନିୟର କ୍ଲର୍କ ଆଣ୍ଡ କପିଷ୍ଟ ପାଇଁ ତମର ସମାନ ରହିବ। ଏବଂ ଯେଉଁ ଆମର ଯେଉଁ ଷ୍ଟାଣ୍ଡାର୍ଡ଼ ଆସିବ, ଏଇଟା ଆମର +3 ଷ୍ଟାଣ୍ଡାର୍ଡ଼ ଆସିବ, ଯେହେତୁ ଏଇଟା ଗ୍ରାଜୁଏସନ୍ ଲେବୁଲ୍ ଜବ୍ ରହିଛି। ଏବଂ ଯେଉଁ ସିଲାବସ୍ ରହିଛି, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ ବା ଭାଇଭସ୍ ଟେଷ୍ଟ ହଉ, ଏଇଟା ତମର ସମାନ ରହିବ। ଯେମିତିକି ଆମର ଜୁନିୟର କ୍ଲର୍କ ଆଣ୍ଡ କପିଷ୍ଟ ଯାହା ଥିଲା, ତମର ଏଇଠି ସମାନ ରହିବ। ସୋ ଏଠି ତାପରେ ଦେଖିବା ଆମର ଏଠି ଯେଉଁ ସର୍ଟ ହ୍ୟାଣ୍ଡ ରହିଛି ବା ଟାଇପ୍ ରାଇଟିଂ ଟେଷ୍ଟ ହେବ, ଏଇଟା କ'ଣ ରିଟେନ୍ ଟେଷ୍ଟ ସରିଲା ପରେ ହେବ। ଯେଉଁମାନଙ୍କର ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପିଲାମାନଙ୍କର ନା କେତେ ନା ଆମର 80 ୱାର୍ଡ଼, ତମକୁ 40 80 ୱାର୍ଡ଼ ଅଛି ସର୍ଟ ହ୍ୟାଣ୍ଡ ରହିଛି ଏବଂ 40 ୱାର୍ଡ଼ ରହିଛି ଏଇଟା ଯେଉଁ ଆମର type writing per minute. Candidate for the post of stenographer grade 3 shall be dictated passage। ତମକୁ 400 ୱାର୍ଡ଼ରେ ଗୋଟେ ତମକୁ ପାସେଜ ଦିଆହେବ, ଯେଉଁଟାକି ଇଂଲିଶ ଲାଙ୍ଗୁଏଜରେ ଇନ୍ 5 ମିନିଟ୍। ତମକୁ ଯେଉଁଟାକୁ କ'ଣ ନା ତମକୁ କେତେ ମିନିଟ୍, ତମକୁ 10 ମିନିଟ୍ ତମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ ଏଇଟା ତମର। ତାପରେ ଦେଖିବା ତମର ଯେଉଁ ରହିଛି ଜୁନିୟର ଟାଇପିଷ୍ଟ ମାନଙ୍କୁ ତମକୁ 400 ୱାର୍ଡ଼ରେ ଗୋଟେ ପାସେଜ, ଯେଉଁଟା ଇଂଲିଶ ଲାଙ୍ଗୁଏଜ, ତମକୁ 10 ମିନିଟ୍ ତମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏବଂ ଯେଉଁମାନେ କି ଷ୍ଟେନୋଗ୍ରାଫର ଗ୍ରେଡ୍ 3, ଯେଉଁଟା ମାନେ ଆମ ସିକର, ତମକୁ 55% ରଖିବାକୁ ପଡ଼ିବ ଆମର ଜେନେରାଲ ପିଲାମାନଙ୍କୁ ଏବଂ 50% ରଖିବାକୁ ପଡ଼ିବ SC ST ପିଲାମାନଙ୍କୁ। ତମେ ଏଇଟା କ୍ଲିୟର କଲା ପରେ ତାପରେ ଯାଇ ତମେ କ'ଣ କରିବ, ଯେଉଁ ଆମର କମ୍ପ୍ୟୁଟର ଟେଷ୍ଟ ରହିଛି, ପ୍ରାକ୍ଟିକାଲ ଟେଷ୍ଟ ତମେ ଯାଇପାରିବ। ତ ଆମର ଏଠି ମଧ୍ୟ ଆମର ଯେଉଁ କରେକ୍ଟ ୱାର୍ଡ଼ ପାଇଁ କେତେ ରହିଛି, ଏଠି ତାର ସବୁ ଡିଟେଲ୍ ଦେଇଦେଇଛି। ଆମର ଯେଉଁ ଜୁନିୟର ଟାଇପିଷ୍ଟ ପାଇଁ ମଧ୍ୟ ସେ ସମାନ ରହିଛି, ତମକୁ ସେତିକି ପରସେଣ୍ଟ ରଖିବାକୁ ପଡ଼ିବ। କରେକ୍ଟ ୱାର୍ଡ଼ ପାଇଁ କେତେ ରହିଛି ଆମର 0.125 ମାର୍କ ରହିବ, will be awarded ରହିବ। ଏବଂ ତାପରେ ଦେଖିବାକୁ ଗଲେ ଆମର ଯେଉଁ last date of receipt application ରହିଛି, ଏଇଟା ଦେଖ, ତମର ଯେଉଁ ଆପ୍ଲାଏ ପ୍ରୋସେସ୍ ରହିବ, ଏଇଟା ତମର ଅଫଲାଇନ୍ ରହିବ। ତମକୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ତମକୁ ସେଣ୍ଡ କରିବାକୁ ପଡ଼ିବ। ଆପ୍ଲିକେସନ୍ ଫର୍ମ ଦେଇଦେଇଛି, ତମକୁ କ'ଣ କ'ଣ ଡକୁମେଣ୍ଟ ଦରକାର ମଧ୍ୟ ଏଇଥିରେ ଦେଇଦେଇଛି। ଆପଣ ତାକୁ ଆଟାଚ୍ କରି ସବୁ ଆପଣଙ୍କୁ ଏଇ ଯେଉଁ ଆଡ୍ରେସ୍ ରହିଛି, Registrar Civil Court Balasore at post district Balasore, pincode, ଏଇ ପିନ୍କୋଡ଼୍ 7/8/2026 ପୂର୍ବରୁ 5ଟା PM ପୂର୍ବରୁ ତମର ଯେମିତି ସେଇଠି ଯାଇକି ସ୍ପିଡ୍ ପୋଷ୍ଟରେ ପହଞ୍ଚାଇଥିବା ଦରକାର। ତମକୁ ଏଇଠି ଗୋଟେ ଫର୍ମ ଏଇ ଦେଇଛି ତମକୁ, ଯେଉଁଟାକି ତମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏବଂ ତମର ଯେଉଁ କ'ଣ କ'ଣ ଲିଷ୍ଟ ଅଫ୍ ଡକୁମେଣ୍ଟ ଦରକାର, ଟିକେ ଭଲ କରି ଏଇଠୁ ଯାହା ବି ଯେଉଁମାନେ କି ଫର୍ମ ଫିଲ୍ଅପ୍ କରୁଛନ୍ତି, ଟିକେ ଭଲ କରି ଦେଖିନେବେ କ'ଣ କ'ଣ ତାର ଲିଷ୍ଟ ଅଫ୍ ଡକୁମେଣ୍ଟ ରହିଛି। ଏଇଟା ତମର ମେନ୍ ରହିଛି। ତ ଯେହେତୁ ଏଇଟା ଅଫଲାଇନ୍ ପ୍ରୋସେସ୍ ରହିଛି, ଲିଷ୍ଟ ଅଫ୍ ଡକୁମେଣ୍ଟ ତମକୁ ସେଥିରେ ଆଟାଚ୍ କରିବାକୁ ପଡ଼ିବ। ଯାହା ବି ତମର କ୍ୱାଲିଫିକେସନ୍ ଥିବ, ତ ସବୁ ଡିଟେଲ୍ ଏଥିରେ ଦେଇଦେଇଛି ଆପଣଙ୍କୁ, କ'ଣ କ'ଣ କରିବାକୁ ପଡ଼ିବ, କ'ଣ କ'ଣ ନାହିଁ। ତାପରେ ଦେଖିବା ଯେଉଁ ଆନେକ୍ସର 1 ଏଇଠି ରହିଛି, ଯେଉଁଟାକି ସେଲ୍ଫ ଡିକ୍ଲାରେସନ୍ ରହିଛି, ତମକୁ ଏଇଟା ଫିଲ୍ଅପ୍ କରିବାକୁ ପଡ଼ିବ। ଆଉ ଗୋଟେ ତମର ଯେଉଁଟାକି ତମର ଫର୍ମ ଏ ରହିଛି, ଏଇଟା ଆମକୁ ଦୁଇଟାଙ୍କ ଫର୍ମ ଫିଲ୍ଅପ୍ କରିକି ତମକୁ ସେଇ ଯେଉଁ ଆଡ୍ରେସ୍ ଅଛି, ତମକୁ ସେଇ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ବାକି ଯାହା ଯାହା ଡକୁମେଣ୍ଟ ମଧ୍ୟ ପଠାଇବେ ଏଇଥିରେ, ଯାହା ଯାହା ଲିଷ୍ଟ ଅଫ୍ ଡକୁମେଣ୍ଟ ଆପଣଙ୍କୁ ଥିବ ତମର, ଏଇ ଯେଉଁ ଆମର ଏଇ ସବୁ ଡିଟେଲ୍ ଏଥିରେ ଦେଇଦେଇଛି, ଆପଣ ଭଲ କରି ଟିକେ ପଢ଼ିନେବେ କ'ଣ କ'ଣ ଦେଇଛି। ସୋ ଆଉ ଗୋଟେ ଯେଉଁ ଡିଷ୍ଟ୍ରିକ୍ଟ ରହିଛି, ଏଇଟା ତମର କଳାହାଣ୍ଡି ଡିଷ୍ଟ୍ରିକ୍ଟ ରହିଛି। ଏଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତାର ସେମିତି ରହିଛି ପୋଷ୍ଟ, ଆପଣ 17ଟା ଟୋଟାଲ ପୋଷ୍ଟ ରହିଛି ଏଥିରେ। ବାକି ଆଉ ସବୁ ସମାନ ରହିଛି, ଯେମିତି ପ୍ରୋସେସ୍ ପ୍ରାୟତଃ ସମାନ ଅଛି। ଯେଉଁ ଲାଷ୍ଟ ଡେଟ୍ ରହିଛି, ମୁଁ କହିଦେଉଛି ତାର କେବେ ତାର ଲାଷ୍ଟ ଡେଟ୍ ରହିଛି। ଯେଉଁ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ରହିବ, ଏମିତି ପ୍ରାୟ ସବୁ ସମାନ ରହିବ ମୋଷ୍ଟଲି। ତ last date of receipt application ଯେଉଁ ରହିଛି, ଏଇଟା ଆମର 13/8/2026 ରହିଛି। ଆପଣ ଯେଉଁ ଆଡ୍ରେସ୍ରେ ପଠାଇବେ, ଏଇଟା ହେଉଛି ଡିଷ୍ଟ୍ରିକ୍ଟ ଜଜ୍ କଳାହାଣ୍ଡି, ଭବାନୀପାଟଣା ଆଟ୍ ପୋଷ୍ଟ ଭବାନୀପାଟଣା, ଡିଷ୍ଟ୍ରିକ୍ଟ କଳାହାଣ୍ଡି, ଏଇ ପିନ୍, ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାନ୍ତୁ, ଯାହା ବି ପଠାନ୍ତୁ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଜଲ୍ଦି ପଠାନ୍ତୁ, କାରଣ ସେଠି ଯାଇ ପହଞ୍ଚିବାର ଅଛି। ଯଦି ବି ଇଣ୍ଟରେଷ୍ଟ ଅଛି ଆପଣ, ତାହେଲେ ଏଥିରେ ଆପ୍ଲାଏ କରିକି ସାର୍ ସବୁ ଡିଟେଲ୍ ଟିକେ ଭଲ କରି ଦେଖ କ'ଣ କ'ଣ ରହିଛି, ସେଇ ଭାବରେ ଆପ୍ଲାଏ କର।